ସରକାରୀ କ୍ୱାର୍ଟର ଭଡ଼ା ଦେଲେ ଲାଗିବ 20 ଗୁଣ ଜରିମାନା। ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗର 396ଟି ଘର ବର୍ଷ ବର୍ଷ ହେବ ଜବରଦଖଲ କରି ରଖାଯାଇଛି ସମ୍ବଲପୁରରେ।
ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, ସରକାରୀ କ୍ୱାର୍ଟର ଭଡ଼ା ଦେଲେ ଆଦାୟ ହେବ 20 ଗୁଣ ଜରିମାନା। ହେଲେ ଏଠି ସବୁକିଛି ଓଲଟା। ସମ୍ବଲପୁରର ବୁର୍ଲା ସହରରେ 219 ଓ ହୀରାକୁଦରେ 177ଟି ସରକାରୀ ଘର ବେଆଇନ ଭାବେ ଜବରଦଖଲ କରି ରଖାଯାଇଛି। ଏହି ଘରଗୁଡ଼ିକ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ରାଜନୈତିକ ଦଳ ଓ ସାଧାରଣ ଲୋକଙ୍କ କବ୍ଜାରେ ଅଛି। ତଥ୍ୟ ମୁତାବକ 33ଟି ଜି ଟାଇପ୍, 6ଟି ଇ ଟାଇପ୍, 23ଟି ଏଫ୍ ଟାଇପ୍ ଘର ଖୋଦ୍ ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ବେଆଇନ କବ୍ଜାରେ ଅଛି। ଏହା ବ୍ୟତୀତ ବିଦ୍ୟୁତ୍, ଶିକ୍ଷା, ମତ୍ସ୍ୟ, ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଦଖଲରେ ମଧ୍ୟ ବହୁ ସରକାରୀ ଘର ଅଛି। ଜଳସମ୍ପଦ ବିଭାଗ ତରଫରୁ 60ଟି ଜବରଦଖଲ ମାମଲା ହୋଇଥିଲେ ମଧ୍ୟ ତାହାର କୌଣସି ପ୍ରଭାବ ପଡ଼ିନାହିଁ। ହୀରାକୁଦ ବନ୍ଧ ନିର୍ବାହୀ ଯନ୍ତ୍ରୀଙ୍କ ଚିଠି ସଂଖ୍ୟା 9978/79, ତାରିଖ 12/11/2007 ଅନୁଯାୟୀ ଏସ୍ଡିଓଙ୍କୁ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କିଛି ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏନେଇ ଏସ୍ଡିଓ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜ୍ଞା, ଆମେ ଯାହା ଷ୍ଟେପ୍ ନେବା କଥା ନେଇଛୁ, ଆଉ ଆମେ 60ଟା ଖଣ୍ଡେ କେସ୍ ବୁକ୍ କରିଛୁ। ଏଥିରେ ଖାଲି ଆମ ପାଖରେ ସେମିତି ଲୋକବଳ ଆଉ ଇଏ କିଛି ନାହିଁ ଯେଉଁଟାକି ଆମେ ସହଜରେ ଭ୍ୟାକେସନ୍ କରିପାରିବୁ। ଏଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନର ସହଯୋଗ ଦରକାର।
ଅନ୍ୟପକ୍ଷରେ ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ତାହା କେବଳ ସାଧାରଣ ପ୍ରଶାସନ ବିଭାଗ ପାଇଁ ପ୍ରଯୁଜ୍ୟ। ଅନ୍ୟ ବିଭାଗ ଚାହିଁଲେ ତାହା କାର୍ଯ୍ୟକାରୀ କରିପାରିବେ ବୋଲି କହିଛନ୍ତି ବିଭାଗର ସ୍ୱତନ୍ତ୍ର ସଚିବ।
ଭୁବନେଶ୍ୱର ଯୋଉଟା ସ୍ପେଶାଲ ଆକୋମୋଡେସନ ରୁଲ୍ ଯୋଉଟା ଅଛି ଭୁବନେଶ୍ୱର ପାଇଁ, ତାରି ବେସିସରେ କରାହେଇଛି, ଏଟା ତାରି ପାଇଁ କରାହେଇଛି। ସାରା ରାଜ୍ୟ ପାଇଁ ସେମାନେ ଯୋଉ ଡିପାର୍ଟମେଣ୍ଟ ତାକୁ କଣ୍ଟ୍ରୋଲ କରୁଛନ୍ତି ସେ ଘର ଯାକ, ସେମାନେ ତାଙ୍କର ନିଷ୍ପତ୍ତି ନେଇପାରନ୍ତି। ସେମାନେ ଯଦି ସେଇ ଲାଇନରେ କରିବେ, କରିପାରନ୍ତି। କିନ୍ତୁ ଏଇ ରୁଲଟା କେବଳ ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର୍ସ ପାଇଁ କରାହେଇଛି।
ସରକାରୀ ଘର ଜବରଦଖଲ ଉଚ୍ଛେଦ କରିବାକୁ ରହିଛି ସୁପ୍ରିମକୋର୍ଟଙ୍କ ରାୟ। ତାକୁ ବି କାର୍ଯ୍ୟକାରୀ କରିନାହିଁ ଜଳସମ୍ପଦ ବିଭାଗ। Bureau report, Connect TV.